ଉଦ୍ଘାଟିତ ହୋଇଯାଇଛି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ 2024। ଆଜିଠାରୁ ଜନତା ମଇଦାନରେ ଆରମ୍ଭ ହୋଇଛି ଭାଷାର ଏହି ସମ୍ମିଳନୀ। ଏହି କାର୍ଯ୍ୟକ୍ରମ ଲାଗି ଦେଶ ବିଦେଶରୁ 100ରୁ ଅଧିକ ଶିକ୍ଷାବିତ୍ ଯୋଗ ଦେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ମୋଟ 17ଟି ସେସନ ରହିଛି। ତେବେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମ୍ମିଳନୀରେ ଉପସ୍ଥିତ ଥିବା ଲୋକେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସାରା ଓଡ଼ିଶା ଆଜି ଭାଷା ପାଇଁ ଏକାଠି ହୋଇଛି। ଓଡ଼ିଆ ଭାଷାର ଏକ ସମୃଦ୍ଧ ଇତିହାସ ରହିଛି। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ଅଧିକ ବ୍ୟବହାର ନେଇ ଅଧିକ ଆଲୋଚନା ହେବ। ଓଡ଼ିଆ ଭାଷାକୁ ନେଇ ଏକ ମ୍ୟୁଜିୟମ ମଧ୍ୟ ତିଆରି କରାଯାଇଛି, ଯେଉଁଠି ଓଡ଼ିଆ ଭାଷା ସମେତ ଓଡ଼ିଶାର କଳା, ସଂସ୍କୃତି ଏବଂ ସାହିତ୍ୟକୁ ଦର୍ଶାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏକ ସୁନ୍ଦର ବାଲୁକା କଳା ପ୍ରସ୍ତୁତ ହୋଇଛି, ଯାହା ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଆଜି ଆମ ପାଇଁ ଗୋଟେ ଐତିହାସିକ ଦିନ। ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସବୁର ଗୋଟେ ବହୁତ ବଡ଼ ମିଳନ ଏଠି ହେଉଛି ଏବଂ ଆମର ସ୍ପେଶାଲି ଯେଉଁ ୟୁଥ୍ ମାନଙ୍କ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ, କାହିଁକିନା ଆମର ଯେଉଁ ୟୁଥ୍ ଜେନେରେସନ୍, ଆମେ ଆମ ସଂସ୍କୃତି, ଆମ ଭାଷାକୁ କେମିତି ଆହୁରି ଆଗକୁ ନେଇପାରିବା, ତାକୁ ନେଇକି ଏଇଟା ଆଜି ପ୍ରଥମ ସମ୍ମିଳନୀ। ଏବଂ ନିଶ୍ଚିତ ଭାବରେ ମୁଁ ତ ଜଣେ କଳାକାର ହିସାବରେ ମୋ ଇଏରେ ଏଇଟା ଓଡ଼ିଶା ପାଇଁ ଏବଂ ପ୍ରତ୍ୟେକଟି ଓଡ଼ିଆ ପାଇଁ ଗୋଟେ ଗୌରବର ବିଷୟ ଏବଂ ଆମେ ସମସ୍ତେ ଆମ ନିଜ ଭାଷାକୁ ଆହୁରି କେମିତି ଆଗକୁ ନେବା। ଧନ୍ୟବାଦ ଦେବି ଯେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଏତେ ବଡ଼ ପ୍ରୟାସ କରାଯାଇଛି।
ଆମର ସଂସ୍କୃତି, ଆମର ପରମ୍ପରା, ଓଡ଼ିଆ ଭାଷା ବଞ୍ଚିଲେ ଆମେ ବଞ୍ଚିବା, ଜଗନ୍ନାଥ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଜଗନ୍ନାଥ ବଞ୍ଚିବେ। ଜଗନ୍ନାଥ ଛାଡ଼ିକି ଆମେ ନାହିଁ, ଆମକୁ ଛାଡ଼ି ଜଗନ୍ନାଥ ନାହିଁ। ତେଣୁ ଆମର ଭାଷା ଓଡ଼ିଆ, ଆମର ରାଜ୍ୟ ଓଡ଼ିଆ ଏବଂ ଆମର ଦିଅଁ ଓଡ଼ିଆ, ସେ ହେଉଛନ୍ତି ଜଗନ୍ନାଥ। ଏଇଭଳିଆ ଭାବରେ ଆମର ଓଡ଼ିଆ ଭାଷାକୁ ଯେମିତି ଗଙ୍ଗାଧର ମେହର କହିଲେ ନା, ମାତୃଭାଷା ମାତୃ ଭୂମିର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ମାତୃଭାଷା ମାତୃଭୂମି ଉଭୟ ଜନନୀ, ତାକୁ ସେବି ମୁହିଁ ନିଶ୍ଚିତ ହେବି ତତ୍ତ୍ୱ ଜ୍ଞାନୀ। ତେଣୁ ସଂସାର ଭିତରେ ମା ଏବଂ ମାତୃଭୂମି ଏବଂ ଭାଷା, ଆମ ଭାଷାକୁ ଯଦି ଆମେ ନ ରଖିବା, ଆମର ଯେଉଁଟାକି ଆଦାନ ପ୍ରଦାନ ହେଉଛି ଭାବର, ସେଇଟା ପ୍ରଥମେ ଥିଲା ଇଶାରାରେ, ତାପରେ ପୁଣି ଆସିଲା କ'ଣ ନା ଲେଖା ଲେଖି ହିସାବରେ ତାଳପୋଥି ପୋଥି ଗଲା, ତାପରେ କାଗଜ କଲମ ଆସିଲା, ତାପରେ କ'ଣ ହେଲା ନା ଏବେ ବର୍ତ୍ତମାନ ଛାପାଖାନାରେ ଆମର ଭାଷାକୁ କ'ଣ କରାଯାଉଛି, ଛାପିକିରି ପ୍ରଚାର ପ୍ରସାର କରାଯାଉଛି। ଆଉ ଭାଷାକୁ ଆମେ ଯେତେ ପ୍ରଚଳ ପ୍ରଚାର କରିବା, ଯେତେ ପତ୍ରପତ୍ରିକା ପଢ଼ିବା, ଯେତେ ବହି ପଢ଼ିବା, ଯେତେ ବହି ଲେଖିବା, ତାହେଲେ କ'ଣ ହେବ? ଆମର ସଂସ୍କୃତି ପରମ୍ପରା, ଆମର ଯେଉଁ ଅଛି ଦର୍ଶନ ଶାସ୍ତ୍ର ଆଉ ସାହିତ୍ୟ, ଭାଷା ଏବଂ ସମାଜ ସଂସ୍କୃତି ଏବଂ ସଙ୍ଗୀତ, ସ୍ଥାପତ୍ୟ ବିଦ୍ୟା, ଏଗୁଡ଼ାକୁ ଆମେ ବିଶ୍ୱ ଦରବାରରେ ମଧ୍ୟ ଆମେ ପହଞ୍ଚାଇ ପାରିବା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।